ଅମନ ସାହୁ, ନିଆଳି ଶ୍ରୀ ଭାରତ ମୋଟର୍ସ, BPCL ପେଟ୍ରୋଲ ପମ୍ପ।
ଅଛନ୍ତି।
ହଁ, ଆମେ ଆଜ୍ଞା ପୁରା ବହୁତ ସେଫ୍ଟିରେ ଅଛୁ। ଆମର ସବୁ ଜିନିଷ ଅପଡ଼େଟ୍ ବି ଅଛି। ଆମେ ତା ପାଇଁ ବି ପ୍ରତିଦିନ ଆମ ପିଲା ବି ମକ୍ ଡ୍ରିଲ୍ କରିଛନ୍ତି ତା ପାଇଁ ସବୁ ତ ଅପଡ଼େଟ୍ ଆପଣ ନିଜେ ଦେଖିଛନ୍ତି, ଆପଣ ସାର୍ଟିଫିକେଟ୍ ମୁଁ ଦେଖେଇଛି।
ତାପରେ ଆପଣ କହିବେ କି ପେଟ୍ରୋଲ ପମ୍ପରେ ଆପଣଙ୍କର ନିୟମ ଯେଉଁ ରହିଛି, ପିଲାମାନେ ଡ୍ରେସ୍ ପିନ୍ଧିବେ, ଜୋତା ପିନ୍ଧିବେ, ଟୋପି ପିନ୍ଧିବେ, କେତେ ଦୂର ଆପଣଙ୍କର ସେବା କରାଯାଉଛି ବୋଲି ଅନୁଭବ?
ହଁ, ପିଲାମାନଙ୍କୁ ତ ସବୁ ଡ୍ରେସ୍ ଦିଆଯାଇଛି, ମାସ୍କ ବି ଦିଆଯାଇଛି, ତାଙ୍କୁ ବି କୁହାହେଇଛି, ପିନ୍ଧିଛନ୍ତି ସମସ୍ତଙ୍କର। ସେ ପିଲାଟା ଗୋଟେ ପିଲା ଖାଲି ଆଜି ଷ୍ଟାଫ୍ ପିନ୍ଧିନି, ଆଉ ସମସ୍ତେ ଅପଡ଼େଟ୍ ସବୁ ପିନ୍ଧିଛନ୍ତି ଡ୍ରେସ୍ ଫ୍ରେସ୍।
କ'ଣ ଅସୁବିଧା ରହୁଛି, କାହିଁକି ପିନ୍ଧୁନାହାନ୍ତି?
ସେ ପିଲାଟା ଆଜ୍ଞା ପିନ୍ଧିନି, ସେ ତାର ଏବେ ଆସିଛି ସାଙ୍ଗେ ସାଙ୍ଗେ, ଯେହେତୁ ତାର ସେ କହିଲା ତା ଡ୍ରେସ୍ଟା କ'ଣ ଛିଟି ଯାଇଛି। ପ୍ୟାଣ୍ଟ, ୟୁନିଫର୍ମ ପ୍ୟାଣ୍ଟ ପିନ୍ଧିଛି, ସାର୍ଟ ପିନ୍ଧିନି। ଆମେ ତାକୁ ଫାଇନ୍ ବି ଆଦାୟ କରୁଛୁ ତାଠୁ ସେଥିପାଇଁ।
କ'ଣ ମାନେ ରହିଛି, ପିଲାମାନଙ୍କୁ କେତେ ଆପଣ ସେଭ୍ କରୁଛନ୍ତି, ଲୋକଙ୍କୁ ସେଭ୍ କରିବା ପାଇଁ?
ହଁ, ନିଶ୍ଚୟ ଆମେ ଲୋକଙ୍କୁ କହୁଛୁ, ତାପରେ ଲୋକଙ୍କୁ ସାନିଟାଇଜ୍ ବି ୟୁଜ୍ କରିବାକୁ ଦେଉଛୁ। ଲୋକଙ୍କୁ ସେଫ୍ଟି କହୁଛୁ, ଦୂରରେ ରୁହନ୍ତୁ, ତେଲ ପକାନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧନ୍ତୁ। ୱିଦାଉଟ୍ ହେଲମେଟ୍।
ଡ୍ରେସଟା କେତେ ଆବଶ୍ୟକ? ଡ୍ରେସଟା କେତେ ଆବଶ୍ୟକ?
ଏବେ ତ ଆମର ଯେହେତୁ କରୋନା ଟାଇମ୍, ଡ୍ରେସ୍କୁ ଏତେ ଫୋକସ୍ କରିବା ଦରକାର ନାହିଁ। ଆମକୁ ତ ନିଜେ ଏବେ ସେଫ୍ଟି ରହିବା ଦରକାର, ମେନ୍ ମାସ୍କ ପିନ୍ଧିବା ଦରକାର, ସବୁ କରିବା ଦରକାର।
ମୋ ନାଁ ଆଜ୍ଞା ଆର୍ତ୍ତତ୍ରାଣ ମଲ୍ଲିକ, ମୁଁ proprietor Prachi service station.
Sir, ଫାୟାରକୁ ନେଇକି ଆପଣଙ୍କର କେତେ ସୁରକ୍ଷିତ ଅଛି ଟାଙ୍କିଟି?
ଆମେ ଆଜ୍ଞା ସମ୍ପୂର୍ଣ୍ଣ ସୁରକ୍ଷିତ ଅଛୁ। ଆମ କମ୍ପାନୀ ତରଫରୁ ଆମକୁ ପ୍ରତି ମାସରେ ଆମ ପିଲା ଷ୍ଟାଫ୍ମାନଙ୍କୁ ଟ୍ରେନିଂ ଦିଆଯାଉଛି। କମ୍ପାନୀ ତରଫରୁ ଟ୍ରେନର୍ ଆସିକିରି ସେମାନେ କେମିତି ହଠାତ୍ ନିଆଁ ଲାଗିଲା, କେମିତି ନିଆଁକୁ କଣ୍ଟ୍ରୋଲ କରାଯିବ, ସେଥିପାଇଁ ଟ୍ରେନିଂ ଦିଅନ୍ତି। ସେଥିପାଇଁ ଆମକୁ ଫାୟାର ଏକ୍ସଟିଂଗୁଇସର CO2 ଏବଂ ଡ୍ରାଏ ପାଉଡ଼ର ଗୁଡ଼ା ବ୍ୟବହାର କରିବା ଶିଖେଇଛନ୍ତି। ହଠାତ୍ ଏବଂ ସ୍ୟାଣ୍ଡ ବକେଟ୍ ମଧ୍ୟ ଆମେ ବାଲି ବକେଟ୍ ରଖାଯାଇଛି। ଯଦି ନିଆଁ ଲାଗିଲା, ସେ ବାଲି ବକେଟ୍ ପକେଇକି ନିଆଁକୁ ଲିଭାଇ ଦିଆଯିବ। ଯଦି ଆମ ଷ୍ଟାଫ୍ ମାନେ ସମସ୍ତେ ୱେଲ୍ ଟ୍ରେଣ୍ଡ ଆଉ କମ୍ପାନୀ ଆମକୁ ସବୁବେଳେ ଆଲର୍ଟ ରଖିଛି। ଯଦି କିଛି ଅଘଟଣ ଘଟେ, ଅଗ୍ନି ସମ୍ବନ୍ଧୀୟ, ତେଣୁ କେମିତି ତାକୁ କଣ୍ଟ୍ରୋଲ କରାଯିବ, ଆମେ ସବୁବେଳେ ଆଲର୍ଟ ଅଛୁ।
ଆମେ ବହୁତ ଷ୍ଟେସନରେ ଦେଖିଛୁ, ପେଟ୍ରୋଲ ପମ୍ପରେ ଦେଖିଛୁ, ପିଲାମାନେ ଡ୍ରେସ୍ ପିନ୍ଧୁନାହାନ୍ତି। ଡ୍ରେସ୍ କୋଡ଼ ନେଇକି ଆପଣଙ୍କର କ'ଣ ସବୁ ନିୟମ ଅଛି?
ନାଇଁ, ଡ୍ରେସ୍ କୋଡ଼୍ ତ ଆମେ ପ୍ରତି ଆମକୁ ଅଏଲ୍ କମ୍ପାନୀ ସବସିଡ଼ି ଦେଉଛି, ଆମେ ଷ୍ଟାଫ୍ମାନଙ୍କୁ ଡ୍ରେସ୍ ଦେଉଛୁ, ଅଏଲ୍ କମ୍ପାନୀ ସବସିଡ଼ି ଦେଉଛି। ସେଥିପାଇଁ କିଛି ଅସୁବିଧା ନାହିଁ। ଆମେ ଆଡ଼ିକୁଏଟ୍ ଡ୍ରେସ୍ ଯୋଗାଇ ଦେଉଛୁ ଷ୍ଟାଫ୍ମାନଙ୍କୁ।
ନାଇଁ, ଡ୍ରେସ୍ କୋଡ଼ଟା କେତେ ବାଧ୍ୟତାମୂଳକ ଆପଣଙ୍କ ପାଇଁ?
ନା, ସମ୍ପୂର୍ଣ୍ଣ ବାଧ୍ୟତାମୂଳକ। ଆମେ ସବୁ ପ୍ରତ୍ୟେକ staff dress code, boot use କରିବେ, ଟୋପି ଲଗେଇବେ ଏବଂ ୟୁନିଫର୍ମ ରହିବେ। ଏଇଟା ଅତ୍ୟନ୍ତ ବାଧ୍ୟତାମୂଳକ, କମ୍ପଲସରି ସମସ୍ତେ ୟୁଜ୍ କରିବେ। ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ଯେଉଁମାନେ ତେଲ ପକାଇବା ଯେଉଁ ଗ୍ରାହକମାନେ ଆସୁଛନ୍ତି, ସେ ବହୁତ ଗ୍ରାହକ ମୋବାଇଲ ୟୁଜ୍ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଆମେ ବନ୍ଦ କରୁଛୁ ଏବଂ ଲାଇନ୍ରେ ରହିକରି ତେଲ କେମିତି ଫିଲିଂ ସୁଚାରୁ ରୂପେ କରାଯିବ, ସେଇଟା ବ୍ୟବସ୍ଥା କରୁଛୁ। ଏବଂ କେହି ଗ୍ରାହକ ଯେପରି ମାଚିସ୍ ଏବଂ କୌଣସି ଅଗ୍ନି ସଂଯୋଗକାରୀ ଯନ୍ତ୍ରପାତି ଧରିକି ଆସିବା ପାଇଁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରୁଛୁ। ଏଠି କେହି ବିଡ଼ି ସିଗାରେଟ୍ ବ୍ୟବହାର କରନ୍ତୁ ନାହିଁ ଆଉ ମୋବାଇଲ ୟୁଜ୍ କରନ୍ତୁ ନାହିଁ। ଏଥିପାଇଁ ସମସ୍ତେ ଆଲର୍ଟ କରୁଛୁ କଷ୍ଟମରମାନଙ୍କୁ। ତାଙ୍କ ଯେତେବେଳେ ସେମାନେ ଫିଲିଂ କରନ୍ତି, ତେଲ ଫିଲିଂ କରନ୍ତି, ସେତେବେଳେ ତାଙ୍କ motor cycle off, switch off କରିକିରି ତେଲ ଦେବା ପାଇଁ ତାଙ୍କୁ ଦିଆଯାଉଛି।
ନିୟମ ରହିଛି ଡ୍ରେସ୍ କୋଡ଼ ସମସ୍ତେ ପିନ୍ଧିବା କଥା। ଆମେ ଦେଖିବାକୁ ପାଉଛୁ ବହୁତ ଜାଗାରେ ପିନ୍ଧୁନାହାନ୍ତି।
ହଁ,
କ'ଣ ସେମାନଙ୍କ ପ୍ରତି କ'ଣ ସବୁ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ସେମାନେ ସେଥିପାଇଁ ଅଏଲ୍ କମ୍ପାନୀ ତାର ଡିସିସନ୍ ନେବ, ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅଏଲ୍ କମ୍ପାନୀ କରିବ ଡିଲର ଉପରେ।
ଆପଣଙ୍କ ନାଁ କୁହନ୍ତୁ,
ବରୁଣ ବେହେରା,
କେଉଁ ଜାଗାରେ କାମ କରୁଛନ୍ତି?
from Prachi service station, Niali.
ଆପଣଙ୍କର ଯେଉଁ ନିୟମ ରହିଛି ଡ୍ରେସ୍ କୋଡ଼୍ ପିନ୍ଧିବେ ଆଉ ଲୋକଙ୍କୁ ସଚେତନ କରିବେ, ମୋବାଇଲ କରିବେ, ମୋବାଇଲ ଚଲେଇବେ ନାହିଁ, ଷ୍ଟାର୍ଟ ବନ୍ଦ ରଖିବେ, କ'ଣ କେମିତି କରୁଛନ୍ତି କାମ?
ଆଜ୍ଞା। ପ୍ରଥମେ ତ ଆମେ କଷ୍ଟମରକୁ କହୁଛୁ କଷ୍ଟମର ଯେ ତେଲ ପକାଇବା ସମୟରେ ମୋବାଇଲ ୟୁଜ୍ କରନ୍ତୁନି। ତା ଛଡ଼ା ଏପଟେ ମୋବାଇଲ ୟୁଜ୍ କରିବା ୱିଥ୍ DSL with ଯେତିକି ଯେଉଁ ପ୍ରୋହିବିଟେଡ଼ ଏରିଆରେ ଯେଉଁ ଜିନିଷ ମନା କରାହେଇଛି, ସେ ଜିନିଷ ମନା କରାହେଉଛି ଯେ ଏଇସବୁ ଜିନିଷ ଫାୟାର ରେଜିଷ୍ଟ୍ରେସନ ପାଇଁ ମନା କରାହେଇଛି, ୟୁଜ୍ କରନ୍ତୁନି ବୋଲି।
ବର୍ତ୍ତମାନ ଦେଖିବାକୁ ମିଳୁଛି ବହୁତ ଷ୍ଟେସନରେ ଡ୍ରେସ୍ କୋଡ଼୍ ପିନ୍ଧୁନାହାନ୍ତି। କ'ଣ ଡ୍ରେସ୍ କୋଡ଼୍ଟା ବାଧ୍ୟତାମୂଳକ କି?
ଡ୍ରେସ୍ କୋଡ଼୍ଟା ହେଉଛି ଆମ ଗୋଟେ ସେଲ୍ସମ୍ୟାନ୍ର, ଏଇଟା ହେଉଛି ଡ୍ୟୁଟି ପାଇଁ ଡ୍ରେସ୍ କୋଡ଼୍ଟା ହେଉଛି important. Dress code, cap, boot with dress code, identity card ସବୁ ଯାଇ ପକେଇକି ଡ୍ୟୁଟି କରିବେ। ସେଇଟା ହେଉଛି ଗୋଟେ ପେଟ୍ରୋଲ ପମ୍ପର ଗୋଟେ କର୍ମଚାରୀ କି ଜଣାପଡ଼ିବ ଯେ ଏଇଟା ଗୋଟେ ପେଟ୍ରୋଲ ପମ୍ପର କର୍ମଚାରୀ ବୋଲି। ତା ଦେହରେ ବ୍ୟାଚ୍ ଆଇଡେଣ୍ଟି କାର୍ଡ଼ରୁ ବି ଜଣାପଡ଼ିବ ଯେ ସେ ଗୋଟେ ପେଟ୍ରୋଲ ପମ୍ପର ଏମ୍ପ୍ଲୟ ବୋଲି।
ଆପଣ ଯଦି କିଛି ଅଘଟଣ ଘଟେ, ଆପଣ କେତେ ଟ୍ରେଣ୍ଡ ଅଛନ୍ତି? ଆପଣ ଟ୍ରେନିଂ ନେଇଛନ୍ତି କି?
ହଁ, ଫାୟାର ଟ୍ରେନିଂ ନେଇଛି। ରିସେଣ୍ଟଲି ଗୋଟେ ଆମ ପମ୍ପର ଗୋଟେ ଫାୟାର ପେଟ୍ରୋଲ ମେସିନ୍ରେ ସର୍ଟ ହେଇକି ନିଆଁ ଲାଗିଥିଲା। ମୁଁ ନିଜେ ସେ ଫାୟାର ଇଏ ଆମର ଯେଉଁ ସିଲିଣ୍ଡର ଆଣି, ଆମର ଯେଉଁ ଅଛି ଫାୟାର ସିଲିଣ୍ଡର, ଫାୟାର ସିଲିଣ୍ଡର ନିଜେ ମୁଁ ତାକୁ ସ୍ପ୍ରେ କରି ମୁଁ ଲିଭେଇଥିଲି। ତାପରେ ଆମର ପ୍ରତି 6 ମାସରେ, ବର୍ଷକୁ ଥରେ ଏମିତି ଟ୍ରେନିଂ ଆସେ। ଟ୍ରେନିଂରେ ବି ସବୁ ପଢ଼ନ୍ତି। ଆମ ଥାର୍ଡ଼ ପାର୍ଟି ଇନ୍ସପେକ୍ସନ୍ ବି ଆସେ। ସବୁ ଇନ୍ସପେକ୍ସନ୍ ଆମେ ସବୁ ଆମେ ଟ୍ରେନିଂ ନେଉ ଆଉ ପ୍ରତ୍ୟେକଟି ଜିନିଷ ଆମେ ଟ୍ରେନିଂ ନେଉ।
ଆପଣଙ୍କର ଟାଙ୍କିଟି କେତେ ସେଫ୍ ଅଛି?
କହିବାକୁ ଗଲେ 100 to 100% safe। ବର୍ତ୍ତମାନ ଆମର ପେଟ୍ରୋଲ, ପ୍ରତି ପେଟ୍ରୋଲ ନଜେଲରେ ଫାୟାର ସିଲିଣ୍ଡର ଅଛି, ପ୍ରତି ଇଲେକ୍ଟ୍ରିକ୍ ରୁମ୍ରେ ସବୁ ଅଛି, ବାହାରେ ବି ଅଛି। ଆମର ଓନର୍ ବି ବହୁତ ସେଫ୍ଟିରେ ଅଛନ୍ତି, ମାନେ ବହୁତ ରେସ୍ପନ୍ସିବଲ୍ ଅଛନ୍ତି।
ପରିଚୟ ଓମ୍ ପ୍ରକାଶ ସାହୁ।
କ'ଣ ଅଛନ୍ତି?
Assistant accountant with cum manager.
ଏବେ ଯେଉଁ ସବୁ ପେଟ୍ରୋଲ ଟାଙ୍କିରେ ଅଘଟଣ ହେଉଛି, ଆପଣ କେତେ ରେଡ଼ି ଅଛନ୍ତି?
ଆମେ ତ ଅଲରେଡ଼ି ସତର୍କ ଅଛୁ। ଏବେ ତ ବ୍ଲାଷ୍ଟ ସିନା ଏବେ ହେଲା, ତ ଆମେ ପୂର୍ବରୁ ବି ଆମେ ପ୍ରିକସନ୍ ଅଲରେଡ଼ି ଅଛୁ।
କ'ଣ କ'ଣ ସବୁ?
ଆମର ଫାୟାର ଅଛି 9ଟା। ତା ବାଦ ଆମର ଯେଉଁ ବାଲ୍ଟି, ତା ଦେହରେ ଅଛି ବାଲି, ଆମେ ଭର୍ତ୍ତି କରି ରଖିଛୁ ଅଲରେଡ଼ି। ପିଲା ବି ଆମର ପ୍ରପର୍ କେୟାରରେ ଅଛନ୍ତି। ଇନକେସ୍ ଯଦି କିଛି ହେଲା, ସେ ଆମେ ପ୍ରି ପ୍ଲାନିଂ କରିକି ଅଛୁ, ସେମିତି କିଛି ହେବାର ନାହିଁ।
ଆପଣଙ୍କର ଫାୟାର ସେଫ୍ଟି ଲାଇସେନ୍ସ କେତେ ଅଛି, କ'ଣ ଅଛି?
ଲାଇସେନ୍ସ ବର୍ଷକୁ ବର୍ଷ ହୁଏ। ଏବେ ରିସେଣ୍ଟ ଉପରେ ବି ହେଇଛି ଆମର।
ଆପଣଙ୍କର ପିଲା କେମିତି କ'ଣ ଟ୍ରେନିଂ ନିଅନ୍ତି? କମ୍ପାନୀ ତରଫରୁ କ'ଣ ସବୁ ଟ୍ରେନିଂ ହୁଏ?
କମ୍ପାନୀ ତରଫରୁ ତ ଅଲରେଡ଼ି ଟ୍ରେନିଂ ଦିଆହେଇଛି। ତା ବାଦ ଯେତେବେଳେ ବି କିଛି ନଥାଏ ବି, ଆମେ ଫାଙ୍କା ଟାଇମ୍ରେ ଆମର ଟେଷ୍ଟିଂ କରିକି ରଖୁ ତାକୁ ଯେ ଫାୟାର ଜଳୁଛି କି ନାହିଁ।
ଆପଣଙ୍କର ରହିଛି ପିଲା ଡ୍ରେସ୍ କୋଡ଼୍ରେ ରହିବେ, ଟୋପି ପିନ୍ଧିବେ, ସେଇଟା କେତେ ଅନିବାର୍ଯ୍ୟ ଗୋଟେ ପେଟ୍ରୋଲ ଟାଙ୍କି ପାଇଁ?
ନିହାତି ଅନିବାର୍ଯ୍ୟ, କାରଣ ପେଟ୍ରୋଲ ପମ୍ପ ତ ଗୋଟେ ନ୍ୟାସନାଲ୍ ଏଇଠି ଅର୍ଗାନାଇଜେସନ୍ ନା। ତ ସେଗୁଡ଼ା ଯଦି ଆମେ ମେଣ୍ଟେନ୍ ନ କରିବୁ, ପିଲାଙ୍କୁ ଟୋପି ପିନ୍ଧେଇବୁନି, ତାଙ୍କୁ ଜୋତା ଦେବୁନି, ତ ସେଇଟା କେମିତି ଚାଲିବ?
ଆପଣଙ୍କର ପିଲା ଅଛନ୍ତି, ଏବେ ଟୋପି ପିନ୍ଧୁନାହାନ୍ତି, ଜୋତା ବି ପିନ୍ଧୁନାହାନ୍ତି, କ'ଣ କରିବେ?
ନା, ଏବେ ପିନ୍ଧି ନାହାନ୍ତି କ'ଣ, ସେଇଟା ଆମର ଡେଲିକା ଡେଲି ପିନ୍ଧନ୍ତି। ଏବେ ଆମର ଆମେ ନୂଆ ମଗେଇଛୁ। ଏଇ ସାର୍ ବହୁତ ମାନେ ଓଲ୍ଡ ହେଇଗଲାଣି, ତ ଏବେ ନୂଆ ମଗା ହେଇଛି ଯେହେତୁ ସେଇଟା ତାଙ୍କର ପିନ୍ଧି ନାହାନ୍ତି। ସେ ଆଜି ଆସିବେ ସେମାନେ।
କ'ଣ କହିବେ ସାଧାରଣ ଲୋକଙ୍କୁ, କ'ଣ କହିବେ?
ସାଧାରଣ ଲୋକକୁ ତ ଏଇଆ କହିବି, ପେଟ୍ରୋଲ ପମ୍ପକୁ ଯାଆନ୍ତୁ ମାନେ ଆପଣ ନିଜ ହିସାବରେ ନିଜେ ସତର୍କ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମୋବାଇଲର ୟୁଜ୍ ବ୍ୟାନ୍ କରନ୍ତୁ, ନେଟ୍ ୟୁଜ୍ କରନ୍ତୁ ନାହିଁ। ଆପଣ ନିଜେ ସତର୍କ ହେବା ଦରକାର। ପେଟ୍ରୋଲ ପମ୍ପରେ ତ ସେମାନେ ସତର୍କ ଅଛନ୍ତି।
ଆପଣଙ୍କ ପିଲାଙ୍କୁ ଟୋପି ଆଉ ଜୋତା ଆଗକୁ ଆପଣ କେତେ ଦେବେ ବୋଲି ଆଶା କରୁଛନ୍ତି?
ନିହାତି, ଆମର ଅଲରେଡ଼ି ଅର୍ଡ଼ର ହେଇଯାଇଛି, ଆଜି ଆସିଯିବ।
ମୁଁ ଏଇ ୟୁଏନ୍ ପେଟ୍ରୋଲିୟମ୍ କେସ୍କେ ଏଇଟା ଆମକୁ ଯାଉଛି ଭୁବନେଶ୍ୱରରେ, ମୁଁ ଏଠି ମ୍ୟାନେଜର୍ ଅଛି।
ଆପଣଙ୍କର ଏଠି ଫାୟାର ସେଫ୍ଟି କେମିତି ରହିଛି? ଫାୟାର କ'ଣ, ଯଦି କିଛି ଅଘଟଣ ହୁଏ, କ'ଣ ସବୁ କରାଯାଏ?
ଆମର ଏଠି ଚାରିଟା ମେସିନ୍ ରହିଛି, 10 କିଲୋ 10 କିଲୋ ୱେଟ୍ର ଚାରିଟା ମେସିନ୍ ରହିଛି। ତାପରେ ଇଲେକ୍ଟ୍ରିକ୍ ପ୍ୟାନେଲରେ ଗୋଟେ CO2 ଗୋଟେ ମେସିନ୍ ରହିଛି। ତାପରେ ଆମେ ଏବେ ଜଷ୍ଟ କାଲି ଟେଷ୍ଟ କରିଥିଲୁ ନିଆଁ ଲଗେଇକିରି, ଆମର ଠିକ୍ ଲିଭେଇଛି, ଚାଲିଛି ଏବେ ଠିକ୍।
ଗୋଟେ ନିୟମ ଅଛି, ଆପଣଙ୍କ ପେଟ୍ରୋଲ ଟାଙ୍କିରେ ଯେଉଁ ପିଲାମାନେ ରହିବେ ତାଙ୍କୁ ଡ୍ରେସ୍ କୋଡ଼୍ ଦିଆଯାଏ, ଟୋପି ଦିଆଯାଏ।
ନା, ଏଇଟା ଆମର ଆସିନି, ଆସିବ ଏଇଟା କାଲି ଆସି ପହଞ୍ଚିବେ, ଆଜି ଦେଇନାହାନ୍ତି ଆଉ।
କେତେ ଦିନ ହେଲା ଏ ଟାଙ୍କି ରହିଛି?
ହଁ, ତ 4-5 ବର୍ଷ ହେଲା। 13 ଅଗଷ୍ଟ 13ରୁ ଆରମ୍ଭ ହେଇଛି।
କ'ଣ ଆପଣଙ୍କୁ ଏପର୍ଯ୍ୟନ୍ତ ଡ୍ରେସ୍ ଦିଆଯାଇନି, କାହାର ଦୋଷ ରହିଛି?
ଥରେ ଦୁଇ ଥର ତ ଆଣିବେ ନା, ସବୁ ଓନର୍ ଆଣିଥିଲେ, ଆଉ ଏବେ ଆଣିନାହାନ୍ତି। ଆଉ ତାପରେ କାଲି ବି ଫୋନ୍ କରିଛନ୍ତି, ଆଣିକି ଆସି ପହଞ୍ଚିବେ ବୋଲି। ଆଉ ହିନ୍ଦୁସ୍ତାନ କରି ଆମର ଯେଉଁ ଫାୟାର ଷ୍ଟେସନ୍ ଇଏ କରିବେ, ଫିଲିଂ କରିବେ, କାଲି ଆସି ପହଞ୍ଚିବେ କହିଛନ୍ତି। ଆଉ 11 ତାରିଖ କାଲି ଅଛି ଆଉ।
ତଥାପି ଡ୍ରେସ୍ କୋଡ଼୍ ଏକଦମ ଆବଶ୍ୟକ।
ଆଜ୍ଞା।
ଯଦି ଡ୍ରେସ୍ କୋଡ଼୍ ନଥିବ ତାହେଲେ ଆପଣ ନିଜର ବି ଡ୍ରେସ୍ କୋଡ଼୍ ନାହିଁ?
ନା, କାହାର ନାହିଁ।
କେବେଠୁ ନାହିଁ?
ତଥାପି 1 ଇୟର୍ ହେବ।
ବର୍ଷେ ହେଲା ଆପଣ ଡ୍ରେସ୍ କୋଡ଼୍ ଦିଆଯାଇନି? କେମିତି ଚାଲିଛି ଆପଣଙ୍କର?
ସେ
ତେଲ ଏମିତି ଦିଆଯାଉଛି?
ହଁ, ତେଲ ଚାଲିଛି।
ଆପଣଙ୍କ ନିୟମ ଅଛି କି ଡ୍ରେସ୍ କୋଡ଼୍ ନ ପିନ୍ଧିକି ଦେବାର?
ନାଇଁ, ସେମିତି କିଛି ତ ନାହିଁ। ଆମର ତ ଡ୍ରେସ୍ କୋଡ଼୍ ଆସିନି, ଆସିଥିଲା ଥରେ ଦୁଇଥର ଆସିଥିଲା, ସବୁ ଚିରି ଯାଇଛି, ଆସିବ ଆଉ।
ଡ୍ରେସ୍ କୋଡ଼୍ ନଥିଲେ ଆପଣ ତେଲ ଦେଇପାରିବେ କି? ସେମିତି ନିୟମ ଅଛି?
ନାଇଁ, ସେମିତି କିଛି ନାହିଁ ଆମର ଏଠି।
ନାଇଁ, ଆପଣଙ୍କର ଡ୍ରେସ୍ କୋଡ଼୍ ବାଧ୍ୟତାମୂଳକ ନା?
ହଁ, ବାଧ୍ୟତାମୂଳକ, ସବୁଠି ପମ୍ପ ଉପରେ ବାଧ୍ୟତାମୂଳକ ଏଇଟା।
କିନ୍ତୁ ବର୍ଷ ହେଲା ଆପଣ ୟୁଜ୍ କରୁନାହାନ୍ତି?
ନା, ସବୁଠି ଓନର୍ ଦେବା କଥା, ଏବେ କିନ୍ତୁ ଆସିନି, ଦେଇନାହାନ୍ତି ଆଉ।
ଓନର୍ ନାଁ କ'ଣ?
ସନ୍ତୋଷ କୁମାର ସାହୁ।
କେଉଁଠାର ଘର କେଉଁଠି?
ନିଆଳି।
ତାହେଲେ ଆପଣ ଏ ବିଷୟ ନେଇକି ତାଙ୍କୁ ଜଣେଇବେ କି?
ହଁ, ଜଣେଇଛନ୍ତି।
ଅଜିତ କୁମାର ମଲ୍ଲିକ, ନିଆଳି ଘର, ଆମଣାକୁଦୁ ପେଟ୍ରୋଲ ପମ୍ପରେ କାମ କରୁଛି।
କେତେ ଦିନ ହେଲା କାମ କରୁଛନ୍ତି?
3-4 ବର୍ଷ ହେଲା କାମ କଲାଣି।
କ'ଣ ସବୁ ଯେଉଁ ଅଘଟଣ ଘଟିବ ସେଥିପାଇଁ କ'ଣ ଆପଣଙ୍କୁ ସବୁ କମ୍ପାନୀ ତରଫରୁ ଟ୍ରେନିଂ ଦିଆଯାଉଛି?
ମୋତେ ସେମିତି କିଛି ଟ୍ରେନିଂ ମିଳିନି।
ଆପଣଙ୍କୁ ଟ୍ରେନିଂ ଦିଆନି? ଯଦି କିଛି ଅଘଟଣ ହୁଏ, କେମିତି କ'ଣ ଆପଣ ହ୍ୟାଣ୍ଡେଲ୍ କରିବେ?
ଆଉ ସେଇଟା ମୁଁ କହିପାରିବିନି, ଯେତେବେଳେ ଟ୍ରେନିଂ ପାଇନି କେମିତି ଆଉ କ'ଣ କରିପାରିବି?
ଆପଣଙ୍କୁ କମ୍ପାନୀ ତରଫରୁ ଡ୍ରେସ୍ ମିଳିବା କଥା, ଡ୍ରେସ୍ କୋଡ଼୍ କ'ଣ ପାଇଁ?
ଦେଇନାହାନ୍ତି। ସେଇଟା ମୁଁ କହିପାରିବିନି ଅବଶ୍ୟ। ମୋତେ ଯଦି ଦେଲେ ମୁଁ ତ ପିନ୍ଧିବି ନା, ନଦେଲେ ତ ସେମିତି ଚାଲୁଛି। ତାଙ୍କର ଯଦି ଟାଙ୍କି ଚାଲିପାରୁଛି, ମୁଁ ଆଉ କ'ଣ କରିପାରିବି?
ଆପଣ ଏ ଟାଙ୍କିରେ କେତେ ସୁରକ୍ଷିତ, କ'ଣ କ'ଣ ସବୁ ବ୍ୟବସ୍ଥା ଅଛି?
ସୁରକ୍ଷିତ କ'ଣ ସେଇଟା?
ଆପଣ ଜାଣିନାହାନ୍ତି କ'ଣ?
ନାଇଁ, ସେଇଟା
ଫାୟାର ସେଫ୍ଟି ନେଇକି କ'ଣ ବ୍ୟବସ୍ଥା ଅଛି?
ସେଇଟା ମୁଁ କିଛି ସେଇଟା ଟ୍ରେନିଂ କିଛି ନେଇନି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.